ବଲାଙ୍ଗୀର ସହର ଗାନ୍ଧୀନଗର ପଡ଼ାରେ ଥିବା ଇସାଫ ବ୍ୟାଙ୍କରେ ନକଲି ବନ୍ଧୁକ ଦେଖାଇ ଲୁଟ୍ କରିବାକୁ ଉଦ୍ୟମ କରୁଥିବା ବେଳେ ଧରା ପଡ଼ିଲା ଦୁର୍ବୃତ୍ତ। ଦୁର୍ବୃତ୍ତକୁ ଧରି ପୋଲିସ ଜିମାରେ ଦେଲେ ବ୍ୟାଙ୍କ କର୍ମଚାରୀ। ଆଜି ସନ୍ଧ୍ୟା 5ଟା ସମୟରେ ଏଭଳି ଏକ ଘଟଣା ଘଟିଛି। ଗିରଫ ହୋଇଥିବା ଅଭିଯୁକ୍ତର ନାଁ ମନମୋହନ ପ୍ରଧାନ। ଆଜି ସନ୍ଧ୍ୟାରେ ଇସାଫ ବ୍ୟାଙ୍କରେ କାମ ଚାଲିଥିବା ବେଳେ ହଠାତ୍ ସେ ହେଲମେଟ୍ ପିନ୍ଧି ବ୍ୟାଙ୍କକୁ ପଶିଥିଲା। ଏକ ବନ୍ଧୁକ ଦେଖାଇ କର୍ମଚାରୀମାନଙ୍କୁ ଭୟଭୀତ କରିଥିଲା। ହେଲେ ସେ ଧରିଥିବା ବନ୍ଧୁକ ପ୍ଲାଷ୍ଟିକ୍ର ବୋଲି ଜାଣିବା ପରେ ବ୍ୟାଙ୍କ କର୍ମଚାରୀମାନେ ତାକୁ ଧରି ଉତ୍ତମ ମଧ୍ୟମ ଦେଇଥିଲେ। ଶେଷରେ ଟାଉନ ପୋଲିସକୁ ଡକାଇ ଦୁର୍ବୃତ୍ତକୁ ଜିମାରେ ଦେଇଥିଲେ। ପୋଲିସ ତାକୁ ମେଡିକାଲକୁ ନେଇ ଚିକିତ୍ସିତ କରିଥିଲା। ତାକୁ ଥାନାକୁ ଆଣି ଅଧିକ ପଚରା ଉଚରା କରୁଥିବା ଜଣାପଡ଼ିଛି।